ତ 2 ବର୍ଷ ଧରି ଗୋଟେ ଦୁର୍ଭାଗ୍ୟ ଗୋଡ଼ଉଛି ଏ ନିର୍ବାଚନ ମଣ୍ଡଳୀ। ପ୍ରଥମ ଦିଗପହଣ୍ଡି ବ୍ଲକର ଅଧ୍ୟକ୍ଷ ମହୋଦୟା ଦେହାନ୍ତ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ପୂର୍ବତନ ବିଧାୟକ ମୋ ପିତା ସୂର୍ଯ୍ୟଙ୍କର ଦେହାନ୍ତ ହେଲା। ତାପରେ ଇଲେକ୍ସନ୍ ସରିଲା ପରେ ଆମେ ପରାଜୟ ହେଲା ପରେ କୁକୁଡ଼ାଖଣ୍ଡି ବ୍ଲକର ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କର ବିୟୋଗ ହେଲା। ପୁଣି କ୍ରିଷ୍ଣା ଯିଏ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି, ପୂର୍ବତନ ଜିଲ୍ଲା ପରିଷଦ, ବାରମ୍ବାର ପଦନାପୁର ପଞ୍ଚାୟତକୁ ପ୍ରତିନିଧିତ୍ୱ କରୁଥିବା ସରପଞ୍ଚ ହିସାବରେ, ସମିତି ହିସାବରେ କିମ୍ବା ଏ ଜୋନ୍ର ଜିଲ୍ଲା ପରିଷଦ ହିସାବରେ ତୁଙ୍ଗ ନେତା, ବ୍ଲକର ବରିଷ୍ଠ ନେତା ଏବଂ ନିର୍ବାଚନର ବରିଷ୍ଠ ନେତା ଏବଂ ଜିଲ୍ଲାର ଗତ 2007 ସାଲଠୁ ବିଜେଡ଼ି ଜଏନ୍ କଲା ପରଠାରୁ 15 ବର୍ଷ ଧରି ତାଙ୍କ ଜିଲ୍ଲାରେ ତାଙ୍କର ନିଜସ୍ୱ ନାଁ ଅର୍ଜିଥିଲେ ବିଜୁ ଜନତା ଦଳ ପରିବାରରେ। ଆଜି ସେ ଆମ ଗହଣରେ ନାହାନ୍ତି। ମୋ ମନରେ ବହୁତ କଥା କହିବାକୁ ଆସୁଛି, କହିବି କ'ଣ? ମୋର ଗୋଟେ ଡାହାଣ ହାତ କଟିଗଲା ବୋଲି ମୋତେ ନିଜକୁ ମନେ କରୁଛି। ତାଙ୍କୁ ଧରିକିରି କୃଷ୍ଣାନାକୁ, ତାଙ୍କ ପୁରା ନାଁ କୃଷ୍ଣା ରାଓ ସୁବୁଦ୍ଧି ଥିଲା, ମାତ୍ର ଆମେ ତାଙ୍କୁ ଆନା ହିସାବରେ ଡାକୁଥିଲୁ। ପ୍ରତ୍ୟେକ ଦିନ 5:30ରୁ 6:30 ଭିତରେ, ମର୍ଣ୍ଣିଂ ୱାକ୍ ଭିତରେ ସେ ମୋତେ ସକାଳୁ ଫୋନ୍ କରୁଥିଲେ ଆଉ ପ୍ରତ୍ୟେକ ଦିନର କାର୍ଯ୍ୟକୁ ମୋର ନିର୍ଦ୍ଦେଶ କିମ୍ବା ମୋର ନିର୍ଦ୍ଦେଶକୁ ସେ ନିଜର ଆଦେଶ ଭାବିକି କାର୍ଯ୍ୟ କରୁଥିଲେ। ଯାହାକୁ କୁହାଯାଏ ଫୁଲ୍ ଟାଇମ୍ ପଲିଟିସିଆନ୍। ତାଙ୍କର ପ୍ରତ୍ୟେକ ଦିନ ଉଠୁ ଲୋକଙ୍କ ସହିତ ରହିବା, ସମାଜ ସହିତ ରହିବା ତାଙ୍କର ଏ କର୍ତ୍ତବ୍ୟ ଥିଲା। ସେ କୌଣସି ବେପାର କରୁନଥିଲେ କିମ୍ବା କି କୌଣସି ଅଲଗା ପ୍ରଫେସନ୍ ନଥିଲେ, ଫୁଲ୍ ଟାଇମ୍ ପଲିଟିସିଆନ୍ ଥିଲେ। ଯେମିତି ମୋ ପିତା ଥିଲେ, 24 ଘଣ୍ଟା ରାଜନୀତି, 24 ଘଣ୍ଟା ରାଜନୀତି ଉପରେ ଚର୍ଚ୍ଚା, 24 ଘଣ୍ଟା ଲୋକଙ୍କ ସହିତ ରହିବା, ସେ ଚିନ୍ତାଧାରାରେ ଆଜି ପଞ୍ଚାୟତ ତାଙ୍କ ବିନାରେ ଶୂନ୍ୟ ହୋଇଗଲା। ଏ ପଞ୍ଚାୟତର ପରବର୍ତ୍ତୀ କାର୍ଯ୍ୟ କ'ଣ ହେବ, ତାକୁ ଧରିକି ଆମେ ଚିନ୍ତିତ। ଆଜି ପଦିନା ବି ମୋତେ ତାଙ୍କ ମିସେସ୍ ମୋ ଧରିକି କାନ୍ଦିଲେ। ଆଜି କହିଲେ, ମୋ ହାତ ଛାଡ଼ିବ ନାହିଁ। ମୁଁ କହିଲି, ନାହିଁ, ଆପଣ ତ ସରପଞ୍ଚ ମହୋଦୟ ଅଛନ୍ତି ଏ ପଞ୍ଚାୟତର, ଆଗକୁ 3 ବର୍ଷ ଆପଣ କାର୍ଯ୍ୟ କରିବାକୁ ପଡ଼ିବ। ମୁଁ ସାହସ ଦେଇକି ଆଇଛି। ତାଙ୍କର ଆଉ ମାସେ ଦେଢ଼ ମାସ ତାଙ୍କର ନିଜସ୍ୱ ପରିବାର କାର୍ଯ୍ୟ ରହିଛି। ସେ କାର୍ଯ୍ୟ ପରେ ପଞ୍ଚାୟତକୁ ମିଟିଂ ଡାକିବି, ବିଭିନ୍ନ ଗାଁର ଗ୍ରାମର ବୟୋଜ୍ୟେଷ୍ଠ ନେତାମାନଙ୍କୁ ଡାକିବି, ସରପଞ୍ଚ ମହୋଦୟଙ୍କୁ ଡାକିବି, ବସିକିରି ଗୋଟେ କମିଟି କରିବି। କମିଟି କରିକିରି ପଞ୍ଚାୟତକୁ ଗୋଟେ ସଠିକ୍ ଭାବରେ ପରିଚାଳନା କେମିତି କରାଇବ, ଲୋକଙ୍କ ପାଖରେ ଆହୁରି କେମିତି ଆମେ ନିଜର ହେଇପାରିବୁ, ତାକୁ ଧରିକି ଗୋଟେ ରଣନୀତି ପ୍ରସ୍ତୁତ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।